ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ କୋଶ୍ଚିନ୍ ପିଲାମାନଙ୍କର ଆସୁଥିଲା, ରିଚେକିଂ କେଉଁ ସାଇଟ୍ରେ ହେବ, କେମିତି ହେବ, କେବେଠୁ ଷ୍ଟାର୍ଟ ହେବ। ତ ମୁଁ କହିଦେଇଛି କାଲିଠୁ, ମାନେ 21 ତାରିଖରୁ ଷ୍ଟାର୍ଟ ହେବ ବୋଲି। ତ ଆଉ ଟିକେ ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ତା ବିଷୟରେ, ତ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କଥା କହିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କେତେ ଭିଡ଼ିଓ ସବୁ ନେଇ ଆସୁଛି, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ। ଆପଣ ଯଦି ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମର ଯେଉଁ ନୋଟିଫିକେସନ୍ଟି ରହିଛି ତାହା ହେଉଛି 21ରୁ ବିଜ୍ଞାନ ବାଣିଜ୍ୟ ପିଲାଙ୍କର ଆବେଦନ ଷ୍ଟାର୍ଟ ହେବ। ତ ରିଚେକିଂ, ତ ବେସିକାଲି ଏଠି ଲେଖା ହେଇଛି ଯେ ଆକ୍ଚୁଆଲି କାଲିଠୁ ରିଚେକିଂ ଷ୍ଟାର୍ଟ ହେବ ଆଉ ରିଚେକିଂ 15 ଦିନ ପର୍ଯ୍ୟନ୍ତ ଚାଲିବ, ମାନେ ସେପ୍ଟେମ୍ବର 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। କାଲିଠୁ ଆମର ଯେଉଁ ଇନଫର୍ମେସନ୍ ମିଳିବା, ସେସବୁ CHSE ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, chseodisha.nic.inରେ ଆଭେଲେବୁଲ୍ ହେଇଯିବ। ଆଉ ତାପରେ ଲେଖା ହେଇଛି ଯେ ଆକ୍ଚୁଆଲି ଯେଉଁ ରହିଲେ ଆର୍ଟ୍ସ ଆଉ ଭୋକେସନାଲ୍ ପିଲା, ତାଙ୍କର ରେଜଲ୍ଟ ଏଇ ମାସର ଲାଷ୍ଟ ୱିକ୍, ମାନେ ଶେଷ ସପ୍ତାହରେ ପ୍ରକାଶ ପାଇବ। ଆଉ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍, ଯେଉଁଟା ଇନଷ୍ଟାଣ୍ଟ ଏକ୍ଜାମ୍ ପିଲାମାନେ ଦେବା ପାଇଁ କହୁଥିଲେ, ଯେବେ ସବୁ ରେଜଲ୍ଟ ପ୍ରକାଶ ପାଇପାରିବ, ଯେମିତିକି ଆର୍ଟ୍ସ ଆଉ ନା ଯେମିତି ସାଇନ୍ସ ଆଉ କମର୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି, ଆର୍ଟ୍ସ ଆଉ ଯେଉଁ ରହିଲେ ଭୋକେସନାଲ୍ ପିଲା, ତାଙ୍କ ରେଜଲ୍ଟ ଯେବେ ପ୍ରକାଶ ପାଇବ, ସବୁ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ତାପରେ ଗୋଟେ ନୋଟିଫିକେସନ୍ ଆସିବ, ଯେଉଁ ନୋଟିଫିକେସନ୍ରେ ଆପଣଙ୍କୁ ଡିଟେଲ୍ ଦିଆଯିବ ଯେ କେବେ ଆଉ କେମିତି ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପିଅଲ୍ କରିପାରିବେ। ତ ଏଇଭଳି ସବୁ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।